ପୂର୍ବ କ୍ଲାସ୍ ଆମେ କ'ଣ ପଢ଼ିଥିଲେ? ହେଁ, ନିଦା ସିଲିଣ୍ଡର। ଆଜି ପଢ଼ିବା ଫମ୍ପା ସିଲିଣ୍ଡର। ଫମ୍ପା ସିଲିଣ୍ଡର ବା ତାକୁ କହନ୍ତି hollow cylinder, HOLLOW, hollow cylinder. Hollow cylinder, hollow ମାନେ ଫମ୍ପା। ତ ନିଦା କହିଲେ କ'ଣ? ନିଦା ମୁଁ ଦେଖେଇଥିଲି। ଏଇଟା ଆମର କ'ଣ? ଆଗ ଦେଖ, ଦେଖ, ବୁଝ, ତାପରେ ଲେଖିବ। ଲେଖିବାଟା ସେତେ ଇମ୍ପୋର୍ଟାଣ୍ଟ ନୁହେଁ। ଲେଖାରେ ବ୍ୟସ୍ତ ରହିଗଲେ ବୁଝିବ କିଏ? ତ ଇଏ ହେଉଛି ନିଦା ସିଲିଣ୍ଡର, ବୁଝିପାରିଲ? ତ ନିଦାର କେତୋଟି ତଳ? ନିଦାର କେତୋଟି ସମୁଦାୟ ପୃଷ୍ଠ? ଏକ ପୃଷ୍ଠ, ଉପରେ ଗୋଟେ ପୃଷ୍ଠ ଅଛି, ଆଉ କେତେଟା ହେଲା? ଆଉ ଗୋଟେ ତିନୋଟି, ବୁଝିହେଲା? ଯଦି ଆକୁ ଫମ୍ପା କରିଦେବା କେମିତି ହେବ? ଫମ୍ପା ଦେଖ, ଏଇଟା ଫମ୍ପା। ଫମ୍ପା ହେଲେ ଦେଖ, ବାହାର ଗୋଟେ ତଳ ଅଛି ନା ନାହିଁ ପୃଷ୍ଠ? ବାହାର ଗୋଟେ ବକ୍ର ପୃଷ୍ଠ, ଭିତରଟା ଗୋଟେ ବକ୍ର ପୃଷ୍ଠ। ତାହେଲେ ଭିତରେ କିଛି କାଗଜ ଅଛି କି? ଏ ଯେଉଁ ଜରି ଅଛି କି? ଯେତିକି ମୋଟାର ହେଇଥିବ ଏଇଟା ହେଲା। ଏଇ ଯେଉଁ ଫମ୍ପା ସିଲିଣ୍ଡର ଅଛି, ଫମ୍ପା ସିଲିଣ୍ଡର କେତେ ହେବ? ଏଗୁଡ଼ା ଆମର କାଗଜ ଯେଉଁ ବହି ମଡ଼ାନ୍ତି, କେତେ କାଗଜ ଅଛି? ତ କେତେ କାଗଜ ଅଛି କେମିତି ଜାଣିବା? ନା ତାର ଯେତିକି ମୋଟା ହେଇଥିବ ସେତିକି ମୋଟା ଅନୁସାରେ ଯେତିକି ତାର ଆୟତନ ଅଛି ସେତିକି କାଗଜ ଅଛି। ତେଣୁ ଫମ୍ପା ସିଲିଣ୍ଡରର ଆୟତନ ବାହାରିବ, ବୁଝିଲା? ଆଉ ଭିତରଟା କ'ଣ ଦେଖୁଛ? ଫମ୍ପା ଅଛି, କିଛି ନାହିଁ, ହଁ ନା ନାହିଁ? ବାହାରଟା ଗୋଟେ ପୃଷ୍ଠ ଅଛି, ଭିତର ଗୋଟେ ପୃଷ୍ଠ ଅଛି ନା ନାହିଁ? ଯଦି ବାହାର ଗୋଟେ ବକ୍ର ପୃଷ୍ଠ ଅଛି, ଭିତରେ ମଧ୍ୟ ଗୋଟେ ବକ୍ର ପୃଷ୍ଠ ଅଛି, ଇଏ ଗଲା। କିନ୍ତୁ ୟାର ବାହାର ଖାଲି ପୃଷ୍ଠ ଅଛି, ଭିତରେ ଅଛି କି? ଭିତରେ ପୁରା ପଦାର୍ଥ ଭରି ହେଇକିରି ଅଛି, ଇଏ ଗଲା। ମାନେ ଡିଫରେନ୍ସ ଦେଖ, ବାହାର ଗୋଟେ ପୃଷ୍ଠ ଆଉ ଭିତର ଗୋଟେ ପୃଷ୍ଠ, ଦୁଇଟା ଏକ୍ସଟ୍ରା ଆସିଗଲା ପୃଷ୍ଠ। ଏ ଦୁଇଟା ପୃଷ୍ଠ ହେଲା, ଆଉ ଉପରେ ଗୋଟେ ପୃଷ୍ଠ ସରୁଟିଏ, ତଳ ଗୋଟେ ପୃଷ୍ଠ ସରୁଟିଏ। କେତେ ହେଲା ସମୁଦାୟ ପୃଷ୍ଠ? ଚାରିଟା। ତେଣୁ ଫମ୍ପା ସିଲିଣ୍ଡରର ଡ୍ୟାସ୍ଟି ପୃଷ୍ଠତଳ ଥାଏ, ଚାରୋଟି ହେଲା। ଗୋଟେ ହେଲା ବାହାର ବକ୍ର ପୃଷ୍ଠ, ଆଉ ଗୋଟେ ହେଲା ଭିତର ବକ୍ର ପୃଷ୍ଠ, ଆଉ ଗୋଟେ ହେଲା କ'ଣ? ଆଉ ଯେଉଁ ଦୁଇଟି ଅଛି ଭୂମି ଆଉ ଛାତ। ତ ଭୂମି ଛାତ ୟାର କ'ଣ ଅଛି? ପୁରା ବୃତ୍ତାକାର। କିନ୍ତୁ ୟାର ବୃତ୍ତାକାର ଅଛି ନା କ'ଣ ଅଛି? ଦେଖିଲ, ମୋତେ କହିଲ କ'ଣ ହେଇଥିବ? ଇଏ ଗୋଟେ ଫମ୍ପା ଅଛି, ହେଲା, ଭିତରଟା ଫମ୍ପା। ବାହାରଟା ଦେଖ, ବାହାର ପୃଷ୍ଠକୁ ରେଡ଼ କଲର୍ କରାହେଇଛି, ଭିତର ପୃଷ୍ଠଟା ହ୍ୱାଇଟ୍ ଅଛି। କ'ଣ ଅଛି? ହ୍ୱାଇଟ୍ ଅଛି। ତ ଫମ୍ପା ସିଲିଣ୍ଡରର ଦେଖ, ନିଦା ସିଲିଣ୍ଡରର ଭୂମିଟା ଏଭଳି ଥିବ, ବୃତ୍ତ, ବୁଝିହେଲା? କିନ୍ତୁ ଫମ୍ପା ସିଲିଣ୍ଡରର ଭୂମିଟା କେମିତି ଥିବ କୁହ? ଏଇଟା ଭିତର ପୃଷ୍ଠ, ଏଇଟା ହେଉଛି କ'ଣ? ବାହାର ପୃଷ୍ଠ। ଏ ଅନୁସାରେ ଚାଲିବ। ଏଇଭଳି ଫମ୍ପା ସିଲିଣ୍ଡର ଚିତ୍ରଟା ହେବ। କିନ୍ତୁ ତାର ଭୂମିଟା ଗୋଟେ ରିଙ୍ଗ ଟାଇପ୍ର। ତାର ଭୂମିଟା କ'ଣ? ଗୋଟେ ବୃତ୍ତାକାର ବଳୟ। ନିଦା ସିଲିଣ୍ଡରର ଭୂମି ଏକ ବୃତ୍ତ ଯାହାର ବ୍ୟାସାର୍ଦ୍ଧ ଗୋଟିଏ ଅଛି। ଦେଖ ଆଗ, ତାପରେ ଲେଖିବ, ହେଲା। ନିଦା ସିଲିଣ୍ଡର ଭୂମି ଏକ ବୃତ୍ତ, ପୁରା ଫୁଲ୍ ନିଦା ଅଛି। ଦେଖୁନ, ଆମ ନିଦା ସିଲିଣ୍ଡର ଯେଉଁ ରହିଛି, ଭୂମି ଗୋଟେ ବୃତ୍ତ ଅଛି, ଗୋଟେ ବ୍ୟାସାର୍ଦ୍ଧ। କିନ୍ତୁ ଫମ୍ପାର ଦେଖ, ଦୁଇଟା ବୃତ୍ତ ଅଛି, ଗୋଟେ ବାହାର ପଟେ ବୃତ୍ତ ରହିଛି ଆଉ ଗୋଟେ ଭିତର ପଟେ ଗୋଟେ ବୃତ୍ତ ଅଛି। ତ ଦୁଇଟା ବୃତ୍ତ ମାନେ ଦୁଇଟି ବ୍ୟାସାର୍ଦ୍ଧ ହେଲା, ଦୁଇଟି ବ୍ୟାସାର୍ଦ୍ଧ, ଗୋଟେ ଅନ୍ତଃବୃତ୍ତ, ଗୋଟେ ବହିର୍ବୃତ୍ତ। ଏଇଟା ହେଉଛି ଅନ୍ତଃବୃତ୍ତ ମାନେ ଭିତର ବୃତ୍ତ, ଏଇଟା ହେଉଛି ବାହାର ପଟର ବୃତ୍ତ। ତ ଦୁଇଟା ବ୍ୟାସାର୍ଦ୍ଧ, ଗୋଟେ ଏଇଟା ହେଉଛି ବ୍ୟାସାର୍ଦ୍ଧ, ଛୋଟିଆ ବ୍ୟାସାର୍ଦ୍ଧଟା ହେବ, ତାକୁ କ'ଣ କହିବା? ସ୍ମଲ୍ ଆର୍। କ'ଣ କହିବା? ସ୍ମଲ୍ ଆର୍। ଏଇଟା ହେବ କ୍ୟାପିଟାଲ ଆର୍, ବୁଝିହେଲା? ତେଣୁ ଫମ୍ପା ସିଲିଣ୍ଡର ଲେଖ, ଫମ୍ପା ସିଲିଣ୍ଡର ସମୁଦାୟ ପୃଷ୍ଠ ହେଲା 4, ସମୁଦାୟ ପୃଷ୍ଠ ହେଲା 4। ଅନ୍ତଃ ବ୍ୟାସାର୍ଦ୍ଧ, ଅନ୍ତଃ ବ୍ୟାସାର୍ଦ୍ଧ କହିଲେ ଭିତର ବୃତ୍ତର ବ୍ୟାସାର୍ଦ୍ଧ। ଅନ୍ତଃ ବ୍ୟାସାର୍ଦ୍ଧକୁ ଆମେ କ'ଣ କହିବା? କ'ଣ କହିବା? ଅନ୍ତଃ ବ୍ୟାସାର୍ଦ୍ଧକୁ ଆମେ କ'ଣ କହିବା? ସ୍ମଲ୍ ଆର୍। ଅନ୍ତଃ ମାନେ ଭିତର ବୃତ୍ତ। ଆଉ ବହିର୍ବ୍ୟାସାର୍ଦ୍ଧ? ହଁ, କ୍ୟାପିଟାଲ ଆର୍। ସ୍ମଲ୍ ରାଡ଼ିୟସ୍ ହେଲା, ବିଗ୍ ରାଡ଼ିୟସ୍। ତ ଦୁଇଟା ରାଡ଼ିୟସ୍ ଅଛି।
ତାହେଲେ ମୋତେ କୁହ, ଇଏ ହେଲା ଆମର ଏତିକି ସୂତ୍ର, ଆମେ ଏତିକି ମାପ ଦେଇଦେଲେ। ତାପରେ ଉଚ୍ଚତା ତ ସେଇଆ, ଆଉ ଉଚ୍ଚତା ତ ଗୋଟେ ଫିକ୍ସ ଅଛି। ଆଉ ଉଚ୍ଚତା ହେଉଛି କେତେ? ଏଚ୍। ଉଚ୍ଚତା ହେଉଛି ଏଚ୍, ହାଇଟ୍। ତାକୁ ଆମର ଏମିତି କରାଯାଏ ସିଲିଣ୍ଡର ହେଲା। ସିଲିଣ୍ଡର ତ ଭିତର ପଟେ ଗୋଟେ ବୃତ୍ତ, ବାହାର ପଟେ ଗୋଟେ ବୃତ୍ତ ଅଛି, ଦୁଇଟି ବୃତ୍ତ, ବୁଝିହେଲା? ତ ଆମେ ଯେଉଁ ପୂର୍ବ ପଢ଼ିଥିଲେ କ୍ଲାସ୍ରେ ଯେଉଁ ତିନିଟା ସୂତ୍ର ମନେ ପକାଅ। ପାର୍ଶ୍ୱ କ୍ଷେତ୍ରଫଳ ହେଲା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତ ମୋତେ କୁହ, ଏଇଟା ଭୂମିର ପରିସୀମା କହିଲେ ଭୂମିଟା ଗୋଟେ ବୃତ୍ତ, ବୃତ୍ତାକାର ବଳୟ ଅଛି, ଦୁଇଟା ବୃତ୍ତ ଅଛି ନା ନାହିଁ? ତ ଏହାର ପାର୍ଶ୍ୱ କ୍ଷେତ୍ରଫଳ କହିଲେ ପାର୍ଶ୍ୱ ପୃଷ୍ଠର, ଆଗ ବୁଝ, କ୍ଷେତ୍ରଫଳ କହିଲେ କ'ଣ ହେବ ନା ତାର ଦୁଇଟି ପାର୍ଶ୍ୱ ଅଛି, ଫମ୍ପା ସିଲିଣ୍ଡର ଦୁଇଟି ପାର୍ଶ୍ୱ ହେଲା। ଉପର ତଳ କ୍ୟାନସଲ୍ କରିଦିଅ, ଛାଡ଼ିଦିଅ। ପାର୍ଶ୍ୱରେ ଦୁଇଟା ଅଛି, ଗୋଟେ ବାହାର ପୃଷ୍ଠ ଆଉ ଗୋଟେ କ'ଣ ଭିତର ପୃଷ୍ଠ, ବୁଝିଲା? ତାହେଲେ ବହିର୍ପୃଷ୍ଠର କ୍ଷେତ୍ରଫଳ ବହିର୍ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ କ'ଣ ଅନ୍ତଃପୃଷ୍ଠର କ୍ଷେତ୍ରଫଳ। ଯେମିତି ଆମେ ସିଲିଣ୍ଡର କ୍ଷେତ୍ରଫଳ ବାହାର କରୁଥିଲେ, ଗୋଟେ ସିଲିଣ୍ଡର, ନିଦା ସିଲିଣ୍ଡରର ତାର କ'ଣ ବାହାରୁଥିଲା ନା ଭୂମିର ପରିସୀମା 2 ପାଇ ଆର୍ ଇଣ୍ଟୁ ଉଚ୍ଚତା। କିନ୍ତୁ ଏଠି ଭୂମିରେ ଦୁଇଟା ବୃତ୍ତ ଅଛି, ଭୂମିରେ ଦୁଇଟା ବୃତ୍ତ, ଗୋଟେ ବାହାର ପଟ ବୃତ୍ତ ଅଛି ତ ଗୋଟେ ଭିତର ପଟ ବୃତ୍ତ ଅଛି। ତ ବାହାର ପଟରେ ନେଲା ବେଳେ ବାହାର ବୃତ୍ତର ନେବ, ଭିତର ପୃଷ୍ଠ ନେଲା ବେଳେ ଭିତର ପୃଷ୍ଠ ନେବ। ତ ଆମର କ'ଣ ହେବ ନା ବାହାର ପୃଷ୍ଠର କ୍ଷେତ୍ରଫଳ ହେଉଛି 2 ପାଇ କ୍ୟାପିଟାଲ ଆର୍, କାରଣ ବାହାର ପୃଷ୍ଠର କ୍ଷେତ୍ରଫଳ ହେଉଛି ବାହାର ମାନେ ଯେଉଁ ଆମର ବଡ଼ ବୃତ୍ତର ପରିସୀମା ଇଣ୍ଟୁ ଉଚ୍ଚତା। ଉଚ୍ଚତା ଫିକ୍ସ ଅଛି, ବାହାର ପୃଷ୍ଠ ପାଇଁ ଉଚ୍ଚତା ଯାହା ହାଇଟ୍ ଯେତିକି, ଭିତର ପାଇଁ ହାଇଟ୍ ସେତିକି। କିନ୍ତୁ ବାହାର ପୃଷ୍ଠଟା ମୋତେ କୁହ, ବାହାର ପୃଷ୍ଠଟା ବେଶୀ ହେବ ନା ଭିତର ପୃଷ୍ଠଟା ବେଶୀ ହେବ? ବାହାରଟା, କାରଣ ବାହାର ବୃତ୍ତଟା ବଡ଼। ଏଇଟା ହେଉଛି ବାହାର ବୃତ୍ତଟା। ଏଇ ବୃତ୍ତର ପରିସୀମାରେ ଉଚ୍ଚତା ଗୁଣିଲେ ବାହାର ପୃଷ୍ଠ କ୍ଷେତ୍ରଫଳ ପାଇବ, ଆଉ ଭିତର ବୃତ୍ତର ପରିସୀମାରେ ଉଚ୍ଚତା ଗୁଣିଲେ ଭିତର ପୃଷ୍ଠର କ୍ଷେତ୍ରଫଳ ପାଇବ। ଅନ୍ତଃପୃଷ୍ଠ ବହିର୍ପୃଷ୍ଠ। ତ 2 pi capital R H plus 2 pi small r h। ତାକୁ ଆମେ କ'ଣ କରିପାରିବା ନା 2 ପାଇ କମନ୍ ନେଇପାରିବା, ଏଚ୍ ବି କମନ୍ ନେଇପାରିବା, R plus R, 2 pi h into R plus R। ବୁଝିପାରିଲ? ଏଇଟା ହେଲା ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ହେଲା। ଲେଖ, ପାର୍ଶ୍ୱ କ୍ଷେତ୍ରଫଳ ଆମେ ପଢ଼ିଦେଲେ, ଏବେ ଦେଖିବା କ'ଣ ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ତ ସମଗ୍ର କହିଲେ କ'ଣ? ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଡବ୍ଲ୍ୟୁ, ପାର୍ଶ୍ୱକୁ ଆମେ ଏଲ୍ ବୋଲି କହୁ। ଲେଖିଦିଅ ସାଇଡ଼୍ରେ ପାର୍ଶ୍ୱ ସାଇଡ଼୍ରେ ଏଲ୍ ଲେଖିଦିଅ, ଆମର ମନେ ରହିବ ବାରମ୍ବାର ଲେଖିଲେ। ତ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଡବ୍ଲ୍ୟୁ is equal to କ'ଣ ହେବ କୁହ? ପାର୍ଶ୍ୱ କ୍ଷେତ୍ରଫଳ ଯାହା ପାଇଥିଲେ, ପାର୍ଶ୍ୱ କ୍ଷେତ୍ରଫଳ ସହିତ କ'ଣ ହେବ? ମୁଁ କହିଥିଲି 2 pi h R plus R, ଏଇଟା ପାର୍ଶ୍ୱ ପାଇଥିଲେ ହେଲା। ସମଗ୍ର ପୃଷ୍ଠର କ୍ଷେତ୍ରଫଳ କ'ଣ ହେଇଥିଲା? ପାର୍ଶ୍ୱ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ତାର ଭୂମି ଏକ ବୃତ୍ତ ନା ବୃତ୍ତାକାର ବଳୟ? ନିଦା ସିଲିଣ୍ଡରରେ ଭୂମି କହିଲେ ବୃତ୍ତ ନେଉଥିଲା, ତ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। କିନ୍ତୁ ଏଠି ଫମ୍ପା ସିଲିଣ୍ଡରରେ ଭୂମି କହିଲେ ବୃତ୍ତ ନାହିଁ, ଭୂମି କହିଲେ କ'ଣ? ବୃତ୍ତାକାର ବଳୟ। ତ ବୃତ୍ତାକାର ବଳୟର କ୍ଷେତ୍ରଫଳ କ'ଣ ଜାଣିଛ ଆଗରୁ? Pi r square minus r square. ବୃତ୍ତର ପ୍ରଥମ ଦ୍ୱିତୀୟ ଅଧ୍ୟାୟରେ ପଢ଼ିଛ ଯେ ବୃତ୍ତାକାର ବଳୟର କ୍ଷେତ୍ରଫଳ ଏତିକି ହେଉଛି ବଳୟ। ତ ଏଇ ବଳୟର କ୍ଷେତ୍ରଫଳ କେମିତି ପାଇବା? ବଡ଼ ବୃତ୍ତର କ୍ଷେତ୍ରଫଳ ମାଇନସ୍ ସାନ ବୃତ୍ତର କ୍ଷେତ୍ରଫଳ, ପାଇ ବଡ଼ r square minus pi small r square। ତାହେଲେ ପାଇ କମନ୍ ଗଲେ r square minus r square। ଏଇଟା ହେଉଛି ବୃତ୍ତାକାର ବଳୟର କ୍ଷେତ୍ରଫଳ। ତ ଏଇଟା ହେଉଛି ସମଗ୍ର ପୃଷ୍ଠର କ୍ଷେତ୍ରଫଳ, ସିଲିଣ୍ଡରର, ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଏତିକି। ୟାକୁ ଆମେ ଟିକେ ମଡ଼ିଫାଏ କରିବା, ଟିକେ ସଜେଇବା, ସଜେଇଲେ ଗୋଟେ ସୂତ୍ର ବାହାରିବ। ଏତେ କିଏ ବସିକି ପକେଇବ? ତାକୁ ଆମେ ଟିକେ ସଜେଇ ଦେବା। କେମିତି ସଜେଇବା ଦେଖ, ବୁଝ। 2 ପାଇ ଏଚ୍ ସୂତ୍ର ଯଦି ମନେ ନ ପଡ଼ୁଛି ତୁମେ ବାହାର କରିଦେବ। ମୁଁ ତୁମକୁ ଯେଉଁ ତିନିଟା ସୂତ୍ର କହିଛି ପୁରା ଅସ୍ତ୍ର ଭଳିଆ ସେ ସୂତ୍ର ତିନିଟା କାମ ଦେବ। ଯେକୌଣସି ସୂତ୍ର ତୁମେ ସେଥିରେ ବାହାର କରିଦେବ, ହେଲା। ତ 2 ପାଇ ଏଚ୍ କମନ୍ ଯିବ କି ନା? 2 ପାଇ କମନ୍ ଯିବ। ଏଥିରେ 2 ପାଇ ଅଛି, ହେଲା, ଏଇଟା ଗୋଟେ ପଦ, ତାପରେ ପ୍ଲସ୍ ଅଛି, ଏଇଟା ଗୋଟେ ପଦ, ଏଇ ପଦ ଭିତରେ 2 କମନ୍ ଅଛି ଆଣିଲି, ପାଇ କମନ୍ ଅଛି ଆଣିଲି, ଏଚ୍ କମନ୍ ନାହିଁ, ଅଛି କି? ଏଚ୍ କମନ୍ ନାହିଁ। ଆଚ୍ଛା, ଗୋଟେ ଭାଙ୍ଗିବା ଟିକେ, ଆଉ ସେ ଥାଉ, ଏତିକି ବର୍ତ୍ତମାନ କମନ୍ ନେବାନି। ଆର୍ ପ୍ଲସ୍ ଆର୍ ଅଛି, ଏଇଟା ପ୍ଲସ୍ କରିଦିଅ, ଟୁ ପାଏ କରିଦିଅ। ଏଇଟା ହେଉଛି R square minus R square, A square minus B square। କ'ଣ ସୂତ୍ର? A plus B into A minus B। ତାହେଲେ ଆର୍ ପ୍ଲସ୍ ଆର୍ ଇଣ୍ଟୁ କ'ଣ ଲେଖିବି? ହେଁ, ଆର୍ ମାଇନସ୍ ଆର୍। ତାହେଲେ ଏଥର କ'ଣ କୁହ କମନ୍ ଯାଇପାରିବ? ଇଏ ଗୋଟେ ପଦ, ଏଇଟା ଗୋଟେ ପଦ, ୟାଙ୍କ ଭିତରେ କ'ଣ କମନ୍ ଯିବ କୁହ? ଟୁ କମନ୍ ଯିବ, ଆଉ ପାଏ କମନ୍ ଯିବ, ଆଉ କ'ଣ ଯିବ? ଆର୍ ପ୍ଲସ୍ ଆର୍ କମନ୍ ଯିବ। ଏତିକି କମନ୍ ଗଲା ପରେ ଯାହା ରହିଲା ତାକୁ ବ୍ରାକେଟରେ ଲେଖିବା। ପ୍ରଥମ ପଦରେ କେତେ ରହିଲା ଆଉ? ଏଚ୍। ଦ୍ୱିତୀୟ ପଦରେ କେତେ ଅଛି? ଆର୍ ମାଇନସ୍ ଆର୍। ମୋତେ କୁହ, ଆର୍ ମାଇନସ୍ ଆର୍କୁ ଆମେ କ'ଣ କହିପାରିବା? ଏ ଯେଉଁ ଫମ୍ପା ସିଲିଣ୍ଡର ଦେଖୁଛ, କ୍ୟାପିଟାଲ ଆର୍, ଏଇଟା କ୍ୟାପିଟାଲ ଆର୍, ଏଇଟା ହେଉଛି କ୍ୟାପିଟାଲ ବୃତ୍ତର ବ୍ୟାସାର୍ଦ୍ଧ ବା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍, ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍। ଯଦି ଆମେ ଏଇଟା ବୃତ୍ତାକାର ବଳକୁ ଚିନ୍ତା କରିବା, ଏ କ୍ୟାପିଟାଲ ଆର୍ରୁ ସ୍ମଲ୍ ଆର୍ ଗଲା, ତାହେଲେ ଏଇଟା ହେଉଛି କ୍ୟାପିଟାଲ ଆର୍, ସ୍ମଲ୍ ତ ଗଲା, ମାନେ ଏତିକି ହେଉଛି ଆର୍ ମାଇନସ୍ ଆର୍। ଏଇଟାକୁ ସିଲିଣ୍ଡର କ'ଣ କୁହାଯିବ? ଏଇଟାକୁ ସିଲିଣ୍ଡର କ'ଣ କୁହାଯିବ? ଫମ୍ପା ସିଲିଣ୍ଡରର ମୋଟେଇ ହେଲା କ'ଣ ବା ଥିକନେସ୍, ଟି ଫର୍ ଥିକନେସ୍, ମୋଟେଇ ମାନେ। ତାହେଲେ ଫମ୍ପା ସିଲିଣ୍ଡରର ମୋଟେଇ କହିଲେ ଏଇତକ, ବୁଝିହେଲା? ଯେତେ ଅଧିକ ମୋଟା ହେବ ସେତେ ଅଧିକ କାଗଜ ଆସିବ। ଭିତରଟା ଫମ୍ପା ଅଛି, ତେଣୁ ବାହାର ମୋଟେଇଟା ହେଉଛି ତାର ଆକ୍ଚୁଆଲି ଘନଫଳ। ମୋଟେଇ ଉପରେ ଡିପେଣ୍ଡ କରିବ। ଯେତେ ଅଧିକ ମୋଟା ପାଇପ୍ ନେବା ସେତେ ଅଧିକ ଲୁହା ଥିବ, ଯେତେ ଅଧିକ ମୋଟାର ଗୋଟେ ରୋଲ୍ ନେବା ଏଇଭଳିଆ, ସେତେ ଅଧିକ ମୋଟାର କାଗଜ ରହିବ, ବୁଝିହେଲା? ଯଦି ଆମେ ଏଇଟା ନୂଆ କିଣିବା, ନୂଆ କିଣିଲା ବେଳେ କ'ଣ ଥାଏ? ବେଶୀ ଥାଏ। ତାକୁ ଧୀରେ ଧୀରେ ସାରି କ'ଣ କରିଦେ ଯେ ଆମେ ସାରି ଦେ ତାକୁ ଧୀରେ ଧୀରେ ମଡ଼େଇ ମଡ଼େଇ ବହିରେ ଏମିତି, ବୁଝେ ନା ନାହିଁ? ତାହେଲେ ଏଇଟା ହେଉଛି ତାର ପାର୍ଶ୍ୱ କ୍ଷେତ୍ରଫଳ ହେଲା। ଠିକ୍ ଅଛି। ତ ଇଏ ହେଉଛି ସୂତ୍ର, ତାକୁ ଆମେ ଏଠି ଲେଖିପାରିବା 2 pi R plus R common ଗଲା, ଏଇଠି ଆମେ ଲେଖିପାରିବା H plus R minus R ହେଉଛି ବଳର ପ୍ରସ୍ଥ ବା ମୋଟେଇ, ତାକୁ ଟି ବୋଲି ବି ନିଆଯାଏ। ତାହେଲେ T equal to R minus R, T equal to କ'ଣ? ଆର୍ ମାଇନସ୍ ଆର୍ ହେଲା। ଲେଖ। ଆଉ ତ ଆମେ ଆୟତନ ପଢ଼ିବା। ହଉ, ତ ଠିକ୍ ଅଛି, ଚିତ୍ରକୁ ଦେଖ। ଆମର ପାର୍ଶ୍ୱ ମୋତେ କୁହ, ଫମ୍ପା ସିଲିଣ୍ଡର ଭଲ୍ୟୁମ୍ କହିଲେ କ'ଣ? ଗୋଟେ ନିଦା ସିଲିଣ୍ଡର ଭଲ୍ୟୁମ୍ କହିଲେ ପୁରା ଟୋଟାଲ୍ ତା ଭିତର ମାନେ କେତେ ତା ଭିତରେ ପଦାର୍ଥ ଭରି ରହିଛି, ବୁଝିଲା? ୟାର ଭଲ୍ୟୁମ୍ ଯଦି କହିବେ କ'ଣ କହିବ ନା ୟା ଭିତରେ କେତେ ଅତର ରହିବ, କେତେ ବଡି ସ୍ପ୍ରେ ୟା ଭିତରେ ରହିବ, କେତେ ଲିକ୍ୱିଡ଼ ଭିତରେ ରହିବ, ତାର ଭଲ୍ୟୁମ୍ ଏଇଟା। କିନ୍ତୁ ଫମ୍ପା ସିଲିଣ୍ଡର ଭଲ୍ୟୁମ୍ କହିଲେ କ'ଣ? ଫମ୍ପା ସିଲିଣ୍ଡର ଭଲ୍ୟୁମ୍ କହିଲେ କ'ଣ ହେବ ନା ଏଇଟା ଏଇଥିରେ କେତେ କାଗଜ ଅଛି। ଯଦି ଏଇଟା ଗୋଟେ ପାଇପ୍ ବୋଲି ବୁଝିବା, ଗୋଟେ ଫମ୍ପା ପାଇପ୍ ଆମେ ବୁଝିବା, ତାହେଲେ ପାଇପ୍ରେ ତ ପାଣି ଯିବ, କିନ୍ତୁ ସେ ପାଇପ୍ର ଆୟତନ କହିଲେ କେତେ ଲୁହା ତା ଭିତରେ ଅଛି। ତାହେଲେ ଭିତରେ ଲୁହା ଅଛି କି? କେବଳ ଏଇ ମୋଟେଇରେ ଲୁହାଟା ଅଛି। ତାହେଲେ ମୋଟେଇର ଏଇ ଯେଉଁ ଆୟତନଟା ଅଛି ସେଇଟା ହେଉଛି ଫମ୍ପା ସିଲିଣ୍ଡର ଆୟତନ। ଭିତରଟା ତ ଫମ୍ପା ଅଛି, ତେଣୁ ତାର ଆୟତନ କହିଲେ ଏତିକି ଏତିକି। ତ ସେଇ ସୂତ୍ର ଲାଗିବ, ଭୂମିର କ୍ଷେତ୍ରଫଳ ଇଣ୍ଟୁ କ'ଣ? ଉଚ୍ଚତା। ତ ମୋତେ କୁହ, ଫମ୍ପା ସିଲିଣ୍ଡର ଯେଉଁ ଭୂମି ଅଛି, ଭୂମିଟା କିପରି? ଭୂମିଟା ଗୋଟେ ବୃତ୍ତାକାର ବଳୟ, ଏଇନା କହିଥିଲି ବଳର କ୍ଷେତ୍ରଫଳ କ'ଣ? ତାହେଲେ ଏଇଟା ତ ଫମ୍ପା ଅଛି, ଏତିକି ଭିତରେ ଲୁହା ଥିବ, ଏତିକି ଭିତରେ ଲୁହା ହେଇକିରି ଉପର ଯାଏ ଯିବ। ତ ମୋତେ କୁହ, ଏଇ ଯେଉଁ ଭୂମିର ମୁଁ ଯେଉଁ ସେଡ଼ିଂ କଲି, ଏତିକିର କ୍ଷେତ୍ରଫଳ କେତେ ହେବ? ଦେଖ, ଏଇଟା ଯେଉଁ ବୃତ୍ତାକାର ବଳୟ ଅଛି, ବୃତ୍ତାକାର ବଳୟର କ୍ଷେତ୍ରଫଳ ମାନେ ଏତିକିର କ୍ଷେତ୍ରଫଳ, ଏଇତକ ଯେଉଁ ପର୍ସନ୍ ଅଛି ଏତିକିର କ୍ଷେତ୍ରଫଳ ଆମେ କେମିତି ପାଇବା? ଟୋଟାଲ ବଡ଼ ବୃତ୍ତରୁ ଏଇ ଛୋଟ ବୃତ୍ତଟା କ'ଣ କରିଦେବା? ମାଇନସ୍ କରିଦେବା। ଯଦି ଗୋଟେ ମନେକର ଯଦି ଏଇଟା ହେଉଛି ବଡ଼ ବୃତ୍ତ, ଏ ଭିତରଟା ହେଉଛି ଛୋଟ ବୃତ୍ତ, ଏତିକି ଛାଡ଼ିଦେଲା ପରେ, ଏଇ ବଡ଼ ବୃତ୍ତରୁ ଏତିକି ଛାଡ଼ିଦେଲା ପରେ ବାକି ଏଇ ଯେଉଁ ପର୍ସନ୍ ରହିଗଲା, ଏଇ ପର୍ସନ୍ଟା, ଏଇଟା ହେଉଛି କ'ଣ? ବଳୟର କ୍ଷେତ୍ରଫଳ। ତ ଫମ୍ପା ସିଲିଣ୍ଡରର ଭୂମିଟା କ'ଣ ଗୋଟେ ଥିବ? ବଳୟ। ତ ସେଇ ବଳୟର କ୍ଷେତ୍ରଫଳ କହିଲେ କ'ଣ? Pi capital R square minus pi small R square। ତ ଏଠି ଫମ୍ପା ସିଲିଣ୍ଡରର ଆୟତନ, ଫମ୍ପା ସିଲିଣ୍ଡରର ଆୟତନ କ'ଣ ନା ଭୂମିର କ୍ଷେତ୍ରଫଳ ହେଉଛି pi capital R square minus small r square। ଫମ୍ପା ସିଲିଣ୍ଡର ଭୂମିଟା ଗୋଟେ ବୃତ୍ତ ନୁହେଁ, କାରଣ ଫମ୍ପା ହେଇଯାଇଛି, ବୃତ୍ତାକାର ବଳୟଟା ଚାରିପଟ ରିଙ୍ଗଟା ଖାଲି ତାର। ତ ତାର ବୃତ୍ତାକାର ତାର କ୍ଷେତ୍ରଫଳ ହେଉଛି pi r square minus r square। ଏତିକିର କ୍ଷେତ୍ରଫଳ ଆମର ଦରକାର। ଏତିକି ଫମ୍ପା ଅଛି, ଏତିକି ଲୁହା ନଥିବ, ତ ଏଇ ଚାରିପଟରେ ଲୁହାଟା ଖାଲି ଥିବ। ତ ଏଇ ଯେଉଁ ବଳୟର କ୍ଷେତ୍ରଫଳ ହେଉଛି କ'ଣ? ଭୂମିର କ୍ଷେତ୍ରଫଳ। ଏଇଟା ପୁରା ନିଦା ସିଲିଣ୍ଡର ହେଇଛି କି? ନିଦା ସିଲିଣ୍ଡର ହେଇଥିଲେ ପୁରା ଭୂମିର ଏଇଟା ଟୋଟାଲ ବୃତ୍ତର କ୍ଷେତ୍ରଫଳ ନେଇଥାନ୍ତ। ବୁଝିପାରୁଛ ନା ବୁଝିପାରୁନ? ତ ଫମ୍ପା ସିଲିଣ୍ଡର ଆୟତନ କହିଲେ pi r square minus r square into କ'ଣ କେତେ? ଏଚ୍, ଉଚ୍ଚତା। ଲେଖ, ଫମ୍ପା ସିଲିଣ୍ଡରର ସୂତ୍ର ପଢ଼ିଦେଲେ ସବୁ, ଆଉ ଟିକିଏ ମନେ ପକେଇଦେବା। ଇଆଡ଼େ ଦେଖ, ଫମ୍ପା ସିଲିଣ୍ଡରର ପାର୍ଶ୍ୱ କ୍ଷେତ୍ରଫଳ ଏଲ୍ ଇକ୍ୱାଲ୍ ଟୁ କ'ଣ ଥିଲା କୁହ? 2 ପାଇ ଏଚ୍ ଇଣ୍ଟୁ କ'ଣ? ଆର୍ ପ୍ଲସ୍ ଆର୍। ଏଇଟା ହେଉଛି ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ସମଗ୍ର କ'ଣ ଥିଲା କୁହ? W 2 pi r plus r। ଦେଖ ଡିଫରେନ୍ସ କ'ଣ, ଏଟା ଏଚ୍ ଲାଗିଛି, ଏଟା ଏଚ୍ ଲାଗିନି। ଏଟା ଏଚ୍ ପ୍ଲସ୍ ଟି, ଟି ଲେଖିଲେ ଯାହା ଆର୍ ମାଇନସ୍ ଆର୍ ଲେଖିଲେ ବି ସେଇଆ। ତାପରେ ଭଲ୍ୟୁମ୍, ଭଲ୍ୟୁମ୍ କହିଲେ ଭି, ଭଲ୍ୟୁମ୍ କହିଲେ କ'ଣ? 2 pi r square minus r square, ବା ତୁ ଲେଖିପାରିବୁ r plus r into r minus r into h। ତ ଏତିକି ସୂତ୍ର ଆମର ଫମ୍ପା ସିଲିଣ୍ଡର ଅଛି। ୟାକୁ ବେସ୍ କରି, ସରି ସରି ସରି, ପାଏ ହେଲା। ତ ଭଲ୍ୟୁମ୍ ହେଲା କ'ଣ? Pi r square minus r square into h ହେଲା। ତ ୟାକୁ ଦେଖିବା ବର୍ତ୍ତମାନ ଏକ୍ଜାମ୍ପଲ୍ 6 ଦେଖିବା। ଏକ୍ଜାମ୍ପଲ୍ 6 କ'ଣ କହିଛି ନା ଗୋଟିଏ ଲୁହା ନଳର, ଲୁହା ନଳ, ନଳୀ ମାନେ କ'ଣ ଏଇଭଳିଆ ଆମ ଯେଉଁ ନଳୀ ଏଇଭଳିଆ ହଁ ନାଇଁ, ତ ଏଇଭଳିଆ ନଳୀ। ତ ଏଇ ନଳର, ଲୁହା ନଳର ସେ କହିଛି ଦୈର୍ଘ୍ୟ 100 ସେମି। ଦୈର୍ଘ୍ୟ ମାନେ କ'ଣ ବୁଝୁଛ? ଏଇ ଯେଉଁ ନଳ ଅଛି ମୋତେ କୁହ, ଏଇ ଯେଉଁ ନଳଟା ଦେଖୁଛ ୟାର ଦୈର୍ଘ୍ୟ କେଉଁଟା? ମୁଁ କହିବି ନଳର ଦୈର୍ଘ୍ୟଟା କେଉଁଟା? ଏଇଟା ଦୈର୍ଘ୍ୟ କି? ଦୈର୍ଘ୍ୟ କେଉଁଟା? ଏଇଠୁ ଏଇ ପର୍ଯ୍ୟନ୍ତ। ତାହେଲେ ନଳର ଦୈର୍ଘ୍ୟଟାକୁ ଆମେ ସିଲିଣ୍ଡର କ'ଣ କହୁ? ତ ଲୁହା ନଳର ଦୈର୍ଘ୍ୟ ଆମର ଏଇଟା ହେଉଛି ବହିର ଏକ୍ଜାମ୍ପଲ୍ 6। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ। ଯେତିକି ଏକ୍ଜାମ୍ପଲ୍ ମୁଁ କରେଇଛି ସବୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ଗୁଡ଼ା ହେଲା, କୋଶ୍ଚିନ୍ ଗୁଡ଼ା ତାକୁ କରିବ, ତାକୁ ବେସ୍ କରି କିଛି କୋଶ୍ଚିନ୍ ଅଛି ବହିରେ ତାକୁ କରିବ। ତ ଲୁହା ନଳର ଦୈର୍ଘ୍ୟ 100 ସେମି ହେଲା, ତାହେଲେ ଉଚ୍ଚତା ଇକ୍ୱାଲ୍ ଟୁ କେତେ? ତ ଲୁହା ନଳର ଦୈର୍ଘ୍ୟ କହିବା ଯାହା, ସିଲିଣ୍ଡରର ଉଚ୍ଚତା କହିବା। ଆଚ୍ଛା, ଲୁହା ନଳଟା କ'ଣ କେଉଁ ସିଲିଣ୍ଡର ହେବ? ଫମ୍ପା ସିଲିଣ୍ଡର ହେବ ନା ନିଦା ସିଲିଣ୍ଡର ହେବ? ଫମ୍ପା ନଳୀ ବା ଭିତରେ ପାଣି ଯିବ। ଏଚ୍ ଇକ୍ୱାଲ୍ ଟୁ 100 ସେଣ୍ଟିମିଟର ଲୁହା ନଳ ହେଲା। ତାପରେ ମୋଟେଇ ହେଉଛି 4 ସେମି। ମୋଟେଇ କହିଲେ କ'ଣ? ଲୁହା ନଳର ମୋଟେଇ କ'ଣ କହିଥିଲି ସିମ୍ବଲ? Capital R minus, ତ capital R minus small r equal to କେତେ? 4 ସେମି। ବୁଝିପାରିଲ? ଆସିବ ନା ଆସିବନି? ଠିକ୍ ଅଛି। ଏହାର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଦେଇଦେଇଛି। ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଡବ୍ଲ୍ୟୁ, ଡବ୍ଲ୍ୟୁ ଇକ୍ୱାଲ୍ ଟୁ କେତେ? 9152, 9152 ବର୍ଗ ସେମି, ସେମି ସ୍କୋୟାର। ତ ଏତିକି ଦେଇଦେଇଛି। ସେ କହିଛି ଯେ ଭୂମିର ବହିର୍ବ୍ୟାସାର୍ଦ୍ଧ ଓ ଅନ୍ତଃ ବ୍ୟାସାର୍ଦ୍ଧ ସ୍ଥିର କର। ବୁଝିହେଲା? ଆସିବ ନା ଆସିବନି? ଏବେ ଫୋକସ୍ କରିବା କ'ଣ କ'ଣ ଦେଇଛି, ଟାର୍ଗେଟ୍ କ'ଣ ଆମର, ଟାର୍ଗେଟ୍ କ'ଣ, କ'ଣ କ'ଣ ପାଇବା? ବହିର୍ବ୍ୟାସାର୍ଦ୍ଧ ଆଉ ଅନ୍ତଃ ବ୍ୟାସାର୍ଦ୍ଧ, ମାନେ କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ ଆମକୁ ପାଇବାକୁ ପଡ଼ିବ। ହେଲା, ଚାଲିଛି ନା ଚାଲିନି? ଆଚ୍ଛା ହଉ, ତ ଠିକ୍ ଅଛି, ଆମେ ଏତିକି ପାଇବା। ତ କେମିତି ପାଇବା? ଦେଖ ଦେଇଛି କ'ଣ, ଦେଖ ଦେଇଛି ଏଚ୍, ଏଚ୍ ମାନେ ଦେଖ ଉଚ୍ଚତା, ଆର୍ ମାଇନସ୍ ଆର୍ ଦେଇଛି ଡବ୍ଲ୍ୟୁ। ଡବ୍ଲ୍ୟୁ ସୂତ୍ର କ'ଣ ମୋତେ କୁହ, ଉପରେ ଲେଖା ହେଇଛି। ହଁ, ଜଣ କହିଲେ ହେବ ନା, ଏତେ କହୁଛ ଯେ। ତ 2 pi r plus r into h plus r minus r, ଏଇଟା ହେଉଛି ସମଗ୍ର ପୃଷ୍ଠର କ୍ଷେତ୍ରଫଳ, is equal to 9152।
ହେଲା, ଯାହା ଦେଇଛି ଡାଟା ତାକୁ ପକେଇଦେବା। ପକେଇଲେ ଆମେ ଦେଖିବା କ'ଣ ପାଇପାରିବା। ଆମର ଦରକାର ଆର୍ ଆଉ ଆର୍। ଫୋକସ୍ କର ତା ଉପରେ। ଦେଖ ପିଲେ, ପାଏର ମୂଲ୍ୟ କେତେ ନେବା? ଇଣ୍ଟୁ ଆର୍ ପ୍ଲସ୍ ଆର୍ ଦେଇଛି କି? ତ ପାଇବା। ହେଲା, ଏଚ୍ ଦେଇଛି, ଆର୍ ମାଇନସ୍ ଆର୍ ଦେଇଛି 4। ଠିକ୍ ଅଛି। ତାହେଲେ ଆମେ କ'ଣ ପାଇପାରିବା ଏଥିରୁ? ଗେସ୍ କର, ଗେସ୍ କର, କ'ଣ ପାଇପାରିବା? ଆର୍ ପ୍ଲସ୍ ଆର୍। ତ 22 ବାଇ 7, ତାକୁ ଇଏ କର, ଏଇଟା 44 ବାଇ 7 ହେବ। ତ ଆର୍ ପ୍ଲସ୍ ଆର୍ ଇଣ୍ଟୁ 104। ଷ୍ଟେପ୍ ବାଇ ଷ୍ଟେପ୍ କର, ଭୁଲ ହେବନି। 22 ଦୁଗୁଣେ 44 ବାଇ 7, ସେପଟୁ ଗଲେ କ'ଣ ହେବ? 7 ବାଇ 44। କାଟିବା ତାକୁ, ଇମ୍ପ୍ଲାଇଜ୍ that, ତାକୁ କାଟ। ଏଇଟା ତାକୁ ରଫରେ କାଟିଦିଅ। 9152 ଇଣ୍ଟୁ 7 ବାଇ କେତେ? 44। 44 ଅଛି ମାନେ ତୋର ଗୋଟେ ମାଇଣ୍ଡରେ ଆସିବ ଯେ 11 ଦ୍ୱାରା ବିଭାଜ୍ୟ ହେବ। କାହା ଦ୍ୱାରା? ତାକୁ ୟାକୁ ପରୀକ୍ଷା କର, 11 ଦ୍ୱାରା ବିଭାଜ୍ୟ ହେବ ନା ମାନେ। 2 1 3, 9 5 14, 14 3 ଗଲେ କେତେ? 11 ହେଉଛି। ଆମେ ଶିଖିଛ ନା ନାହିଁ? 11 ଚଉ 44, 11 ଅଷ୍ଟା 88, ବଳିଲା କେତେ? 3, 35, 11 3 33, ବଳିଲା 2, 11 ଦୁଗୁଣେ 22 ହେଇଗଲା। ତ 4 ଦୁଗୁଣେ 8, 4 ଅଷ୍ଟା 32, 208 ଇଣ୍ଟୁ 7 କେତେ? ତ R plus R is equal to 208 into 7। ଏପଟେ କେତେ ଅଛି? 104 ଗୁଣ ହେଇକି ଅଛି, ସେପଟୁ ଗଲେ ତ 104, ହଁ ନା ନାହିଁ? 104 ଦୁଗୁଣ କେତେ? 208। 100 ଦୁଗୁଣ 200, 4 ଦୁଗୁଣ 8 ଅଛି, ଜଣାପଡ଼ୁଛି। 104 2 ଗୁଣ କେତେ? 208, 2 ସତା 14, ସରିଲା। ତ ଆର୍ ପ୍ଲସ୍ ଆର୍ କେତେ ପାଇଲ? 14। ଆର୍ ମାଇନସ୍ ଆର୍ କେତେ ପାଇଲ? ଏଥିରୁ ତମେ ପାଇପାରିବ ନା ନାହିଁ? ତାକୁ ଅପସାରଣ କଲେ R plus R 2 R, ଏଇଟା ତ କଟିଗଲା। ହେଲା, କଟିଗଲେ କ'ଣ ହେବ? 14 4 18। So implies that capital R equal to 18 by 2 କେତେ? 9। ଯଦି କ୍ୟାପିଟାଲ ଆର୍ 9 ହେଲା, ତାହେଲେ 9 plus small r equal to 14 ଦେଇଦେଇଛି, ତାହେଲେ ଆର୍ କେତେ ହେବ?
5।
5। 14ରୁ 9 ଗଲେ କେତେ? ଅନ୍ୟମନସ୍କ ରହୁଛ କି? ଆଉ ପଛ କହିପାରୁନ, ସେ କହିଲା କେମିତି ହେଲା? ତ ଇଏ ଥିଲା ବହିର୍ବ୍ୟାସାର୍ଦ୍ଧ ଆର୍, ଇଏ ଥିଲା ଅନ୍ତଃ ବ୍ୟାସାର୍ଦ୍ଧ ସ୍ମଲ୍ ଆର୍। ଇଆଡ଼େ ଦେଖ, ଯଦି ଆୟତନ ମାଗିବ, ପକେଇବ ସୂତ୍ର। ଆୟତନ ସୂତ୍ର କ'ଣ? Pi r square minus r square into h। ହେଲା, ବାସ୍ କର।